ନମସ୍କାର। ଆଜି ଆମେ ଡିସ୍କସନ୍ କରିବା zero volt therapy. What is zero volt therapy? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥେରାପି, ଯେଉଁଥିରେ କି ଆମର ବଡି, ଯେଉଁ ଫିଜିକାଲ୍ ବଡି, ତାକୁ ଆମେ ଜିରୋ ଭୋଲ୍ଟକୁ ଏକ୍ସପୋଜର୍ ଦେବା। ଏବଂ ତା'ର ଦୁଇଟା ମେଥଡ଼ ଅଛି। ଗୋଟେ ହେଉଛି ଆମେ ଖାଲି ପାଦରେ ଗ୍ରାଉଣ୍ଡ ସହିତ କନେକ୍ଟ ହେବା, ବା ଆମର ଗୋଟେ ଜିରୋ ଭୋଲ୍ଟ ବେଡ଼ସିଟ୍ ମଧ୍ୟ ଆସୁଛି, ବା ଜିରୋ ଭୋଲ୍ଟର ଆମର ଗୋଟେ ମ୍ୟାଟ୍ ମଧ୍ୟ ଆସୁଛି, ଯାହାକୁ ଆମେ ୟୁଜ୍ କରିପାରିବା ଫର୍ ଥେରାପି ପର୍ପଜ୍। ୟାକୁ କଲେ କ'ଣ କ'ଣ ବେନିଫିଟ୍ ହେବ? ସୋ ପାଞ୍ଚଟା ବେନିଫିଟ୍ ମୁଁ ଏବେ ଆପଣଙ୍କୁ କହିବି। ପ୍ରଥମ ହେଉଛି, ଯଦି ଆପଣଙ୍କର କ୍ରୋନିକ୍ ପେନ୍ ହେଉଛି, ଆର୍ଥରାଇଟିସ୍ ହେଉଛି, ବ୍ୟାକ୍ ପେନ୍ ହେଉଛି, ଯଦି କ୍ରୋନିକ୍ ପେନ୍ ରହୁଛି, ସେଇଟା ରିଲିଫ୍ ହେବ। କେମିତି ହେବ ନା, ଆମର ଯେଉଁ ବଡ଼ିର ଯେଉଁ ଇନଫ୍ଲାମେସନ୍ ହୁଏ, ସେ ଇନଫ୍ଲାମେସନ୍ ଗୁଡ଼ା ବଡ଼ିର ଭୋଲ୍ଟେଜଟାକୁ ବଢ଼ାନ୍ତି। ଯେତେବେଳେ ଆମେ ଗ୍ରାଉଣ୍ଡ ସହିତ କନେକ୍ଟ ହେଇଯିବା, ଆମର ଭୋଲ୍ଟେଜ୍ ଯେତେବେଳେ ଜିରୋ ହେଇଯିବ, ସେତେବେଳେ ଗ୍ରାଜୁଆଲି ଆମର ବଡ଼ିର ଯେଉଁ ଇଣ୍ଟରନାଲ୍ ଇନଫ୍ଲାମେସନ୍ ଅଛି, ସେ ଇନଫ୍ଲାମେସନ୍ଟା କମିଯିବ ଏବଂ ଆମର ଷ୍ଟ୍ରେସ୍ ଲେବୁଲ୍ ମଧ୍ୟ କମିଯିବ, ଯାହାଫଳରେ ଆପଣଙ୍କର ଯଦି କ୍ରୋନିକ୍ ପେନ୍ ଅଛି, ସେ ପେନ୍ଟା ଆପଣଙ୍କର ରିଲିଫ୍ ହେବ। ଏବଂ ଆଉ କ'ଣ ହେବ ନା, ଟିସ୍ୟୁ ରିପେୟାର ଏବଂ ହିଲିଂ, ସେଥିରେ ମଧ୍ୟ ଏଇଟା ଜିରୋ ଭୋଲ୍ଟ ଥେରାପି ବହୁତ ଇଫେକ୍ଟିଭ୍। ଏବଂ ଆପଣଙ୍କର ବଡ଼ିର ସାର୍କୁଲେସନ୍ ଇମ୍ପ୍ରୁଭ୍ ହେବ। ଆପଣଙ୍କର ନ୍ୟୁରୋ ପ୍ରୋଟେକ୍ଟିଭ୍ ଇଫେକ୍ଟ ଏଥିରେ ଅଛି। ଜିରୋ ଭୋଲ୍ଟ ଥେରାପିରେ ନ୍ୟୁରୋ ପ୍ରୋଟେକ୍ଟିଭ୍ ଇଫେକ୍ଟ ଅଛି। ଏବଂ ଆପଣଙ୍କର ଏନର୍ଜି ଲେଭେଲ୍ ଆପଣଙ୍କର ଡେଫିନେଟଲି ବଢ଼ିବ। ଆପଣ ଦେଖିଥିବେ, ଯେଉଁ ଗାଁ ଗହଳିରେ ଯେଉଁ ଲୋକମାନେ ଖାଲି ପାଦରେ କାମ କରନ୍ତି, ତାଙ୍କୁ କୌଣସି ରୋଗ ନଥାଏ। କାହିଁକି ନା ତାଙ୍କ ବଡ଼ିରେ ସବୁବେଳେ ଜିରୋ ଭୋଲ୍ଟ ଏକ୍ସପୋଜର୍ ରହେ, ଯାହାଫଳରେ ତାଙ୍କ ଭିତରେ କୌଣସି କ୍ରୋନିକ୍ ଇନଫ୍ଲାମେସନ୍ ରହେ ନାହିଁ। ତେଣୁ ଜିରୋ ଭୋଲ୍ଟ ଥେରାପି ବିଷୟରେ କେମିତି ଟ୍ରିଟମେଣ୍ଟ ନେବେ, ସେଥିପାଇଁ ଆପଣ ଆମର ରେସିଡେନ୍ସିଆଲ୍ ପ୍ରୋଗ୍ରାମ୍ ଜଏନ୍ କରିପାରିବେ, ଯେଉଁଟା ଆମେ ଭୁବନେଶ୍ୱରରେ କରୁଛୁ ଏବଂ ନେକ୍ସଟ ଜୁଲାଇ ମାସରେ ମଧ୍ୟ ଆମର ସେଥିପାଇଁ ବୁକିଂ ମଧ୍ୟ ହେଉଛି। ତେଣୁ ଜିରୋ ଭୋଲ୍ଟ ଥେରାପିଟା ମଧ୍ୟ ଗୋଟେ ଭେରି ପେନଲେସ୍, ନନ୍ ଇନଭାଜିଭ୍ ଏବଂ very easy and highly effective. ତେଣୁ ୟା ବିଷୟରେ ଅଧିକ ଯଦି ଆପଣ ଜାଣିବେ, ଆପଣ ଆମ ପ୍ରୋଗ୍ରାମରେ ମଧ୍ୟ ଜଏନ୍ କରିକି ଏ ଟ୍ରିଟମେଣ୍ଟ ବିଷୟରେ ଜାଣିପାରିବେ। ଧନ୍ୟବାଦ।